ତ ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟକର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କ'ଣ ପବିତ୍ର ରଥଯାତ୍ରା। ତ ରଥଯାତ୍ରା ପାଇଁ ସବୁ ଭିଉଅର୍ସ, ସବୁ ସବସ୍କ୍ରାଇବର ସମସ୍ତଙ୍କୁ ମୋ ତରଫରୁ, ବାପି ବାବୁଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ବଢ଼ିଆ ସେ ରୁହନ୍ତୁ। ତ ସକାଳୁ ସକାଳୁ କ'ଣ ନା ଆମର 6:30 ବାଜି ପାଖାପାଖି ବାଜିଛି। ଦୁଇ ଭାଇ ଟିକେ ବାହାରିକି ଯାଉଛୁ, କାହିଁକିନା ଦେଇଛି କ'ଣ ନା ବର୍ଷା ପାଗ। ତ ବର୍ଷା ପାଗରେ ଆମେ ଦୁଇ ଜଣ ଟିକେ ବାହାରି ପଡ଼ିଲୁ, ଗୋଟେ ରାଇଡ଼ଟା କରିବା, ଟିକେ ଚା ଫା ପିଇବା, ଗୋଟେ ରାଉଣ୍ଡଟା ବୁଲିକି ଫେରିବା। ଆଉ ତାପରେ ପାଳିବା କ'ଣ ରଥଯାତ୍ରା। ତ ରଥଯାତ୍ରାରେ ଆଜି ତ ପାଗ ଯେମିତି ଦେଇଛି, ତ ଏକ୍ସପେକ୍ଟେଡ଼ ତ ଅଛି କେତେ 15ରୁ 16 ଲକ୍ଷ ଲୋକ ପାଖାପାଖି ଆସିବେ ପୁରୀ ରଥଯାତ୍ରା ପାଇଁ, ଜାଣିନା କି ବାପି ବାବୁ?
ହଁ।
ତ ପାଗ ଯେମିତି ଦେଇଛି, ମୋତେ ଲାଗୁଛି ପ୍ରଭୁ ଜଗନ୍ନାଥ ଏଥର ପୁରା ବର୍ଷାରେ ବିଜେ କରିବେ।
ଚାଲୁଛନ୍ତି ତ ଲୋକମାନେ ବି ଚାଲୁଛନ୍ତି।
ହଁ। ଲୋକମାନେ ଚାଲୁଛନ୍ତି, କାହିଁକିନା ଆମେ ଅଛୁ ପୁରୀ ବାଇପାସରେ, କାହିଁ ଘରଟା ଏଇପଟେ ତ ପୁରୀ ବାଇପାସରେ, ତେଣୁକରି ଆମେ ଅଛୁ ବି ଏଇପଟେ। ତ ସକାଳୁ ସକାଳୁ ଲୋକ ଚାଲିଛନ୍ତି, ବର୍ଷା ଚାଲିଛି, ଜଗନ୍ନାଥଙ୍କ ଲୀଳା ଚାଲିବ। ପ୍ରଭୁ ଆଜି ପୁରା ବର୍ଷାରେ ବିଜେ କରିବେ ଆଉ ତାଙ୍କର ଫୁଲ୍ ଦୁନିଆର ସବୁଠୁ ବଡ଼ ରୋଡ଼ ଶୋ କରିବେ ଆଜି ରଥଯାତ୍ରା। ତ ଯିବା ବୁଲିକି ଗୋଟେ ରାଉଣ୍ଡ ଆସିକି ତାପରେ ଦେଖିବା ରଥଯାତ୍ରାରେ କ'ଣ ହେଉଛି କ'ଣ ନାହିଁ। ବନିକି ରହୁଥାନ୍ତୁ, ଏ ଭିଡ଼ିଓର ଫୁଲ୍ ଟୁ ମଜା ନେଉଥାନ୍ତୁ, ନା କ'ଣ ବି?
ହଁ।
ଚલો।
ଚାଲୁ।
ଦେଖନ୍ତୁ ପାଗ, ବାহ! ପୁରା ରଥଯାତ୍ରାରେ ପୁରା କଳା ମେଘ ଆଉ ବର୍ଷା ଚାଲିଛି ସକାଳୁ, ବଢ଼ିଆ ବାଲା। କି ବର୍ଷା! ଏପଟେ ତ ଜୋରେ ବର୍ଷା ହଉଛି ଆହୁରି ପାହାଡ଼ ସାଇଡ୍ ଆଡ଼େ ପୁରା ଝମାଝମ ବାରିଶ। ଏ ବର୍ଷାଟା ପୁରା ଦିନମାନ ଯାକ ରହିବ ପୁରା ଲାଗୁଛି।
ଉପର ମୁଣ୍ଡରେ ଏମିତି ବର୍ଷା ହଉଥିବ।
ହୁଁ ହୁଁ ହୁଁ।
କରିବନି ଆଉ।
ମଜେଦାର ବାରିଶ ପୁରା। ଚାଲ, ଚା ଫା ପିଇବା ହେଇଗଲା, ପମ୍ପ କୁଦରେ ଭାଗିବା। Let us go. ବର୍ଷା ମାନେ ଜୋରେ ପୁରା ହେଲାଣି। ପୁରା ଜବରଦସ୍ତ ବର୍ଷା ଚାଲିଛି। ଏଟା ଆମର ସେଇ ବାଇପାସ୍ ରୋଡ, ବଢ଼ିଆ ବର୍ଷା। ତ ପହଞ୍ଚିଗଲୁ ଆସି ଘରେ, ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କ। ଯିବା ଘରକୁ, ଦେଖିବା ରଥଯାତ୍ରା ପାଳିବା। ବର୍ଷା ତ ଚାଲିଛି ଆଉ ଚલો। ଦିନ 9ଟା ବାଜିଛି ମାତ୍ର, କିନ୍ତୁ ପହଣ୍ଡି ଷ୍ଟାର୍ଟ ହେଇଗଲାଣି। ଜୟ ଜଗନ୍ନାଥ। ଚାଲିଛି ବଳଭଦ୍ରଙ୍କର ପହଣ୍ଡି। ବଢ଼ିଆ ଆଉ। ତ ରଥଯାତ୍ରା ସ୍ପେଶାଲ ବ୍ରେକଫାଷ୍ଟ ଚକୁଳି, ଏଇଟା ଗୋଟେ ହେଇଛି ସୁଜି କ୍ଷୀରି ଆଉ ବୋବାଲିଆ ଆଳୁଦମଟା, ଆଳୁ କଷ ଆଳୁଦମ। ତ ବାଡ଼େଇ ଦେବା ଆଗେ, ତାପରେ ଦେଖିବା ଆଉ କ'ଣ ହେଉଛି ଲଞ୍ଚରେ ଆଜି। ସବୁବେଳେ ଦେଖୁଥିବେ ବ୍ରେକଫାଷ୍ଟରେ ପଖାଳ, କିନ୍ତୁ ଆମେ ଏଇଟା ବି ଖାଉ ବେଳେବେଳେ। ଆଉ ଖାଇବା ଷ୍ଟାର୍ଟ କରିବା। ଗରମା ଗରମ ଚକୁଳି, ବଢ଼ିଆ ବାଲା ସରୁ ସରୁ ଚକୁଳି, ଗରମା ଗରମ ଆଳୁଦମ। ଓହୋ ହୋ, ଫାଷ୍ଟ ବାଇଟ୍। ଟମାଟୋ ଫମାଟୋ ପଡ଼ି ଆଳୁଦମଟି ହେଇଛି। ଆଉ ତ ସବୁ ବିନା ପିଆଜ ରସୁଣ ଆଉ। କ୍ଷୀରିଟା ଦେଖିବା। ମହୁ। ଚାଲ। ତ ସମୟ ହେଇଗଲାଣି ପାଖାପାଖି 12ଟା। ଦେଖନ୍ତୁ, ବର୍ଷା କମିବାର ନାଁ ବି ଟିକେ ନେଉନି।
ଚାଲନ୍ତୁ ଯିବା, ଗୋଟେ ଜାଗା ପାଇଁ ଆସିବା। ଧୁମ୍ ବର୍ଷା। ତ ସମୟ ହେଇଛି 12ଟା 15। ଦେଖନ୍ତୁ ପାଗ, ବଢ଼ିଆ ପାଗ ଭାଇ। ଖାଇ ପିଇକି ଆମେ ବାପି ବାବୁଙ୍କର ମୋର ଟିକେ ଯାଉଛୁ, ଗୋଟେ କାମ ଅଛି। ହଁ, ଟିଫିନ୍ ଖାଇକି ଟିକେ ରେଷ୍ଟ ନେଇଗଲୁ। ଏବେ ଯାଉଛୁ, ଟିକେ ଗୋଟେ କାମ ଅଛି, ସାରିବୁ, ତାପରେ ଆସିବୁ। ବଟ୍ ପାଗ ମାନେ ଝନ୍ନାଟଦାର ଦେଇଦେଇଛି। ଆଉ କି ବର୍ଷା! ଧୁନ୍ଦଲା ଧୁନ୍ଦଲା ବର୍ଷା କାଚୁଛି ପୁରା। ତ ଆସିଛୁ ଟିକେ ମନ୍ଦିରକୁ, ବାବା ରାମଦେବଙ୍କର, ବାବା ରାମଦେବ କ'ଣ ରୁଞ୍ଚା वाले का ମନ୍ଦିର, ରୁନିଚା ବାଲେ। ତ ଏଇପଟେ ଗୋଟେ କାମ ଅଛି ମନ୍ଦିରରେ, କାମ ଟିକେ ସାରିବା, ତାପରେ ଭାଗିବା। ଆଉ ଆମର ଏଇଟା ହେଉଛି ଆମର ନଖରା ପାଖରେ ଏଇ ମନ୍ଦିରଟି। ମାନେ ଆମର କଟକରୁ ଭୁବନେଶ୍ୱର ଗଲାବେଳେ NH ସାଇଡ଼୍ରେ ଆଉ ମନ୍ଦିରଟି। ଆଉ ସୁନ୍ଦର ମନ୍ଦିରଟି, ପୁରା ମାର୍ବଲରେ ତିଆରି। ବୁଝୁଛନ୍ତି ତ? କାମ ତ ସରିଗଲା ସେଠି ମନ୍ଦିରରେ, ଯେଉଁ କାମ ପାଇଁ ଯାଇଥିଲୁ। ଏବେ ଆସିଲୁ ଟିକେ ତୈଳ ପକାମା। କାନୁ ଲେଙ୍କା ଟାଙ୍କି ତୈଳ ଟିକେ ପକେଇବା ଆଉ ଟିକେ ପ୍ରେସର ଚେକ୍ କରି ବାହାରିଯିବା ଆଉ।
ଧୀରେ ବ୍ୟାକ୍ କରୁଛି।
ଓକେ, ଆସ ଭାଇ, ଚାଲନ୍ତୁ ଚାଲନ୍ତୁ। ଗାଡ଼ିରେ ପଇଲା। ମୁଁ କହିଲି ଜୀବନରେ ସବୁବେଳେ ତ ଜିରୋ ଦେଖିଛୁ।
କାଲି ଏଇଟା ବନ୍ଦ ଥିଲା ନା କଣ କହିଲା, ମୋ କାମ କରୁନି ବୋଲି।
ତେଲଟା ଫୁଲ୍ କରିଦେବା, ତାପରେ ଯିବା। ଆଉ 108.97।
ବି କହୁଛ ଆଗକୁ ଚାଲ।
ଚାଲ, ଫୁଲ୍ ହେଇଗଲା। କେତେ? 3534। ବାପ। ଚାଲ, ପେମେଣ୍ଟ କରିବା, ଭାଗିବା। Let us go. ଟିକେ ପ୍ରେସର ଚେକ୍ ହେଇଗଲା।
ଦେଖୁନୁ।
ହୁଁ, ପ୍ରେସର ଟିକେ ଚେକ୍ କରିଦେବା, ତାପରେ ଗାଡ଼ି ରେଡ଼ି। ଆଉ ଗାଡ଼ି ତ ସବୁବେଳେ ରେଡ଼ି ନା କ'ଣ ପିଉ? ଭାଇମାନେ, ଆମେ ଏଠି ଠିଆ ହେଇଛୁ ପୁରୀ ବାଇପାସରେ। ଭାଇ, କି ଲୋକ ଯାଉଛନ୍ତି! ମାନେ ଏତେ ବର୍ଷା ହେଉଛି। ସମୟ କେତେଟା ହେଇଛି ଦେଖନ୍ତୁ, 1:40। ଦେଖୁଛନ୍ତି ତ? ଥର୍ସଡେ 1:40। ଭାଇ, ଲୋକମାନେ ଭରା ଲୋକ ଯାଉଛନ୍ତି ପୁରୀ ବାଇପାସରେ। ମୁଁ ତ ଆଶ୍ଚର୍ଯ୍ୟ, ମୁଁ କେବେ ଦେଖିନି ଏମିତି ଲୋକ 1:40 ଯାଆନ୍ତି। ଯେତିକି ତ ଭିଡ଼ ଅଛି, ମୋତେ ଲାଗୁଛି ଆଜି ଯେଉଁ ପାଗ ଦେଇଛି, ବର୍ଷାର ମଜା ନେଇକି ଜଗାକୁ ଦର୍ଶନ କରିବେ ଆଉ ଫେରିବେ। ମାନିବାକୁ ପଡ଼ିବ, ବହୁତ ଲୋକ ଭାଇ, ବହୁତ ଲୋକ ନା ପିଉ?
ଆମେ ଦେଖିଲା ଭିତରେ 5000 ଲୋକ ଯାଇଛନ୍ତି। ଚାଲିଛନ୍ତି ବା।
ପୁରା ଚାଲିଛନ୍ତି।
ଚାଲିଛନ୍ତି, ଦେଖନ୍ତୁ, ଚାଲିଛନ୍ତି।
ପୁରା ବାଇପାସ୍ ପୁରା ଭିଡ଼ ହେଇଗଲା।
ସାଙ୍ଗସାଥି ହେଇକି ସବୁ ବାହାରିଲେଣି ସବୁ। କାର ନେଇକି ଆଉ ନାଇଁ, କାର ବି ଅଛି।
କାର ନାହିଁ, ବାଇକ୍ ବେଶୀ ଅଛି।
ବାଇକରେ ଏଇଥିଲା କି ବେଶୀ ଅଛି। ବାଇକରେ ସବୁ ଡବଲ ସାଙ୍ଗ ହେଇକି ଚାଲିଲେ।
ହଁ ବା, ଡବଲ ଗାମୁଛା।
ବାଇପାସରେ ଜଣେ ଗାମୁଛା ନେଇକି କୁଆଡେ ଯିବ? ଦି ଜଣ ସାଙ୍ଗ ଗାମୁଛା ପକେଇଛନ୍ତି, ଚାଲିଛନ୍ତି।
ଚାଲିଛନ୍ତି ପୁରା ଆଉ।
ଏଇ।
ଏଇ ଦେଖନ୍ତୁ ଲୋକ।
ଏଇ।
ଏଇ।
ସବୁ ଚାଲିଲେ।
ସବୁ।
ବ୍ୟାଗ ଧରିଛନ୍ତି, ସକାଳୁ ଆସିଲା ବେଳକୁ କଣ ନେଇକି ଆସିବେ ସିଆଡୁ।
ତ ଜୟ ଜଗନ୍ନାଥ। ଜଗାର ଭାଇ ସତ କଥା ଡୋରି ଅଛି, ଭିଡ଼ିବ ତ ଭିଡ଼ିବ, ଆପଣ ଦୌଡ଼ିବେ। ଆଉ ଦେଖିବା।
କଣ ହଉଛି, ଲାଗୁଛି ନା ଲାଗୁନି ଡୋରି ଲାଗିବ ବୋଧେ।
ଦେଖିବା।
ଦେଖିବା।
କଣ ହଉଛି। ବାପାରେ, ଦେଖନ୍ତୁ ଖାଲି ଲୋକ, ଗାଡ଼ି ବହୁତ ବଢ଼ିଲାଣି। ଆସିକି ପହଞ୍ଚିଗଲୁ ଘରେ, ଯିବା ଭୋଜନ କରିବା, ତାପରେ ଦେଖିବା। ରଥଯାତ୍ରା ସ୍ପେଶାଲ ଖାଇବା ଦେଖୁଛନ୍ତି ତ, ବଢ଼ିଆ ରଥଯାତ୍ରା ସ୍ପେଶାଲ ଖାଇବା। କ'ଣ କ'ଣ? ରାଇସ୍, ଏଇଟା ହେଲା ଗୋଟେ କାନିକା, ଏଇଟା ଗୋଟେ ଭଜା ହେଉଛି ବିନ୍ ଆଳୁ ଝୁଡ଼ଙ୍ଗ ଭଜା, ବୋବାଲିଆ ବାଡ଼ିଆ ଡାଲମାଟା ହେଇଛି, କାକୁଡ଼ି ସାଲାଡ଼। ଏଇଠି ବାପି ବାବୁ, ଏଠି ବାବା, ପାମ୍ପଡ଼ ବି ଅଛି, ଆସିଗଲା ପାମ୍ପଡ଼। ଏଇଠି ବାପି ବାବୁ, ଏଇଠି ବାବା। ରେଡ଼ି ତ? ରେଡ଼ି, ଚାଲନ୍ତୁ। ଲେମ୍ବୁ ଲଙ୍କା। କିଛି କୁହନ୍ତୁ, ରଥଯାତ୍ରା ସ୍ପେଶାଲ। ହଁ।
ଖାଇସାରେ।
ହୁଁ, ପ୍ରବଳ ବର୍ଷା। ଜଗନ୍ନାଥ ପିନ୍ଧିଲେନି ଟାଇଆ, କ'ଣ ପାଇଁ?
ବିନା ଟାହିଆରେ ଆଇଛନ୍ତି ପୁରା।
କ'ଣ ପାଇଁ? କାରଣ?
ଲକ୍ଷ୍ମୀଙ୍କ ପାଇଁ ଛାଡ଼ିକି ଆସିବେ ଆଜି ଗୁରୁବାର।
ଆଚ୍ଛା, ମାନେ ଟୋଟାଲି ବାହାରିଲେନି?
ନାଇଁ, ବାହାରିଲେନି। ସେ ଟାହିଆ ଖୋଲିଲା ପରେ ସେମାନେ ସେ କହିଲେ ଯେ କି ଟାହିଆ ଖୋଲିଲା ପରେ ଯାଇକି ମୁଁ ଯିବି। ମାନେ ସେଇ ଟାଇପ୍ର ହିଁ ସେ ମନୋଭାବରେ।
ଆଚ୍ଛା, ଭାବନା ରଖିଲେ।
ଟାହିଆ ଖୋଲିଦେଲା ପରେ ଧୀରେ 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 ପହଣ୍ଡି।
ଧୀରେ ଧୀରେ ଆଜି ବି ବହୁତ ଲୋକ ମାନେ ଭକ୍ତଙ୍କୁ ଇଏ କରେଇ ନାହାନ୍ତି, ଶୀଘ୍ର ଶୀଘ୍ର ପଳେଇ ଆସିଛନ୍ତି।
ତ ବେଶୀ ସମୟ ରହିନାହାନ୍ତି।
ବର୍ଷାଟା ହଉଛି ନା।
ନାଇଁ, ଟାହିଆ ବି ପିନ୍ଧିନାହାନ୍ତି ଗୋଟେ।
ଲୀଳା ତାଙ୍କ ଲୀଳା। ତମେ କଣ ବୁଝିପାରିବ?
ଲୀଳା। ସେ ସେଇ କଥାଟା କହୁଛନ୍ତି।
ତାଙ୍କ ଲୀଳା କେହି ବୁଝିପାରିବେନି।
ଟାହିଆ ପିନ୍ଧିନାହାନ୍ତି ସେଇଥିପାଇଁ।
ଚାଲ।
ତାପରେ ଗୁରୁବାର ପାଇଁ ଗୋଟେ ଜିନିଷ ଲକ୍ଷ୍ମୀଙ୍କ ପାଇଁ ଛାଡ଼ି ଦେଇ ଆସିଲେ ଟାହିଆ, ଯେ ଲକ୍ଷ୍ମୀ ଏଇଗୁଡ଼ା ଦେଖିକିରି ମନ ସନ୍ତୁଷ୍ଟ କରିବେ।
ତାଙ୍କ ଲୀଳା କେହି ବୁଝିପାରିବେନି, ଲୀଳା ତାଙ୍କର ଅଲଗା ସବୁ।
ଗୋଟେ ଗୋଟେ ପୁରା ଏଲାବୋରେଟ୍ କରୁଛି ଏତେ ସୁନ୍ଦର ଭାବରେ।
ଏଠି ଏ ଗଦା
କହିବା କଥା ନାହିଁ। ଆଉ ଏବଂ ସେୟା ବି ହେଇଛି, ଟାହିଆ ଖୋଲିଲା ପରେ ଚାଲିଲେ।
ଚାଲିଲେ।
ନହେଲେ ସେଇଠି ଅଟକିକି ରହିଗଲେ ପତିତ ପାବନ ପୂର୍ବରୁ ତ ଇଏ ତ ଆମର କ'ଣ ସେଇଟା କହୁଛନ୍ତି, ଆମର ଗର୍ଭଗୃହ ପରେ ପରେ ଯେଉଁଟା, ସେଇଟାକୁ ରହିଗଲା।
ସାର୍, ମାନିବାକୁ ପଡ଼ିବ। ତାଙ୍କ କରୁଣା ଅଲଗା, ତାଙ୍କ ଇଏ ଅଲଗା।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ନାହିଁ କେମିତି?
ଆସିଗଲେ କାଳିଆ ସାଆନ୍ତ, ରଥରୂଢ଼ ହେଇଗଲେ, ଧାଡ଼ି ପହଣ୍ଡିରେ ଆସିଲେ ରଥାରୂଢ଼। ଜୟ ଜଗନ୍ନାଥ।
ତୁମେ ହିଁ ଏ ଜାତିର ମାଲିକ ଅଟ, ତୁମେ ହିଁ ନୀଳାଚଳ ନାଥ ପ୍ରଭୁ ଭୁବନ ତମେ ନୀଳାଚଳରେ ବାସ କରିଛ ସତ, ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ମୁଁ କୋଉ ଗୋଷ୍ଠୀର ନୁହେଁ।
ବାବାରେ ଲୋକ।
ଭଗବାନ ଦେଖୁଛ।
ଚାଲ ଖାଇବା। ହଁ, ଏବେ ରେଡ଼ି ତ? ହୁଁ।
ବୋବା ଲାଗିଛି।
ଖାଇବା ଷ୍ଟାର୍ଟ କରିବା। ଡାଲମା ଟିକେ ଗୋଲାମା। ଓହୋ ହୋ। First bite. ବୋବାଲ।
କାନିଆଡ଼େ ଖାଇଲେ।
ପୁରା ରଥଯାତ୍ରା ସ୍ପେଶାଲ ଭଳିଆ ହେଇଛି।
ହୁଁ। କାନିକାଟା, କାନିକା କାଜୁ ପଡ଼ିଛି, କିସମିସ୍ ପଡ଼ିଛି, ଘିଅରେ ପୁରା ପ୍ରସ୍ତୁତ। ଜଗନ୍ନାଥଙ୍କର ପ୍ରିୟ କାନିକା। ବାহ, ବୋବାଲ। ହୁଁ, କାନିକାଟା ବହୁତ ବଢ଼ିଆ ହେଇଛି।
ଗୁଜୁରାଟ ଭାଇ କହିছে ଗୁଜୁରାତି।
ହୁଁ, ମଜା ଆସିଲା।
ଗୁଜୁରାତି ଲବଙ୍ଗ ପଡ଼ି ହେଇଛି।
ଡାଲଚିନି।
ଡାଲଚିନି, କାଜୁ।
ଫୁଲ୍ ମହୁ। ଭଜା ବି ବଢ଼ିଆ, ଦହି ସାଲାଡ଼।
ବି ଅରୁଆ ରୋଷେଇ, କାଲି ସଂକ୍ରାନ୍ତି।
ବୋବାଲ। ଏକଦମ ଝାକାସ ଖାଇବା। କାନିକାଟା ବେଷ୍ଟ ହେଇଛି।
ବଢ଼ିଆ ନା ବେଉ?
କାନିକାଟା ସୁନ୍ଦର ହେଇଛି, କେବଳ ଏଇ ଯୋଉ ଆମର ଗରମ ମସଲା ସବୁ ପଡ଼ିଛି, ଗୁଜୁରାତି, ଅଳେଇଚ, ଲବଙ୍ଗ, ତା ସାଙ୍ଗରେ କାଜୁ।
ମଜା ଲାଗୁଛି।
ସେଇଥିପାଇଁ ତାର ସ୍ମେଲଟା।
ଘିଅଟା ବି।
ହଁ।
ଘିଅଟା ବି।
ପୁରା।
ଫୁଲ୍ ମହୁ ଭାଇ, ଖାଇବା ବୋବାଲ ଲାଗିଲା ଖାଇବାଟା। ରଥଯାତ୍ରା ଆଉ ଚାଲନ୍ତୁ, ଖାଇବା ପିଇବା ପୁରା କମ୍ପ୍ଲିଟ୍, ପୁରା ସଫା ମହୁ। ତ ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେଉଛି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ, ହାପି ରଥଯାତ୍ରା ଟୁ ଅଲ୍। ଚାଲନ୍ତୁ।